ହେଲେ ବିଏସ୍ଏଫ୍ ଯବାନ। ନିଜର ଦୃଢ଼ ମନୋବଳ, ଦେଶ ମାତୃକାର ସୁରକ୍ଷା ପାଇଁ ନିଷ୍ଠା ସକାଶେ ସେ ଆଜି ସମ୍ବର୍ଦ୍ଧିତ। ସୁନ୍ଦରଗଡ଼ ମାଟିର ଯୋଗ୍ୟ ସନ୍ତାନ ମନୋହର ଖାଲକୋ ଭାଇଙ୍କୁ ଯେତେ ପ୍ରକାରେ ସମ୍ବର୍ଦ୍ଧନା ଜ୍ଞାପନ କଲେ ମଧ୍ୟ ତାହା ଅପୂରଣୀୟ ବୋଲି ମନେହୁଏ। ଦେଶ ମାତୃକାର ସୁରକ୍ଷାର ଶପଥ ନେଇ ସିନ୍ଦୁର ଅପରେସନ ବେଳେ ଯବାନମାନଙ୍କ ସହିତ ସୁନ୍ଦରଗଡ଼ ମାଟିର ଯୋଗ୍ୟ ସନ୍ତାନ ଖାଲକୋ ଭାଇ ପାକିସ୍ତାନ ସହ ଲଢ଼େଇ ବେଳେ ପଛଘୁଞ୍ଚା ନ ଦେଇ ଶତ୍ରୁ ସହ ଲଢ଼େଇ କରି ତାଙ୍କୁ ଆଘାତ ଲାଗିଥିଲା। ତେବେ ସେ ନିଜ ପ୍ରତି ଦୃଷ୍ଟି ନ ଦେଇ ଦେଶର ସୁରକ୍ଷାକୁ ଆଖି ଆଗରେ ରଖି ଶତ୍ରୁ ସହ ଲଢ଼େଇ କରି ଭାରତୀୟ ବିଜୟୀ ସୈନିକ ଦଳରେ ସାମିଲ ହୋଇଥିଲେ। ତାଙ୍କର ହାତର ଦୁଇଟି ଆଙ୍ଗୁଳି ପ୍ରଭୃତ କ୍ଷତି ହୋଇଥିଲେ ମଧ୍ୟ ଘରକୁ ନ ଜଣାଇ ଚିକିତ୍ସାଳୟରେ ଚିକିତ୍ସିତ ହୋଇ ସୁନ୍ଦରଗଡ଼ ମାଟିର ବିଜୟୀ ସିପାହୀ ଭାବରେ ତଥା ଜିଲ୍ଲା ଓ ରାଜ୍ୟର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖି ଘରକୁ ବାହୁଡ଼ିଥିବା ବେଳେ କଂଗ୍ରେସ ଦଳର ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajen ଏକାଙ୍କ ସହିତ ନବଦୁର୍ଗା ସଂଗଠନର ଅଧ୍ୟକ୍ଷା ବିନୀତା ଗରଡ଼ିଆ ଓ ପବନ ଗରଡ଼ିଆ, ରାଜୁ ସାରଙ୍ଗୀ, ବେଣୁ ମାଧବ ତ୍ରିପାଠୀ, ମହେନ୍ଦ୍ର ସିଂହ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
विनीता गडोदिया हूँ, नवदुर्गा ग्रुप के चेयरमैन। और हमारा नवदुर्गा ग्रुप जो है, हमेशा कोशिश करता है कि देश से जुड़े हुई कोई भी समस्या हो, उसके लिए हम आगे आएँ और कुछ जो भी योगदान हम अपने तरफ से कर सकते हैं, उसे करें। और इस योगदान को करने में हमारे एमएलए साहब हमेशा हमारी सहायता करते हैं। योगदान तो सभी कोई करना चाहते हैं, सबका मन रहता है, लेकिन हमेशा डर यही रहता है कि वो जो भी आप फंड दे रहे हो, वो सही जगह पहुंच रहा है कि नहीं पहुंच रहा है। तो ये इसको हम मतलब बड़ा ही हमारे सौभाग्य है कि हम इनसे जुड़े हैं, हमारे एमएलए साहब से, और वो सही जगह यूटिलाइज़ करवाते हैं हमारी जो भी इच्छा रहती है कुछ भी हेल्प करने की। और आज मुझे बड़ा गर्व हो रहा है कि मैं मनोहर जी से मिली और ये ही थे जिनके कारण, इन जवानों के कारण हमारा जो ऑपरेशन सिंदूर है, वो इतना सक्सेसफुल हुआ और हम बाकियों को सिंदूर जो है बरकरार रहा, तो सुरक्षित रहा देश के हर एक कोने में। और मैं इनका आभार बहुत बहुत व्यक्त करना चाहूँगी और इनकी जो बहादुरी इन्होंने दिखाई और ये अपनी जान की परवाह न करते हुए देश की रक्षा किए। और असल हीरो तो हम हमेशा बोलेंगे कि जो फिल्मों में रहते हैं वो हीरो नहीं है, हमारे फौजी, हमारे जो भी आर्मी है, वो हीरो है। और इनके लिए हम सबको जो भी योगदान हो, आगे आना चाहिए और हमारे देश को आगे ले जाना चाहिए इनकी सहायता करके। ये सही रहेंगे तो हमारा देश सही रहेगा, हमारा देश सही रहेगा तो हम सही रहेंगे। धन्यवाद।
ଦେଖୁନ୍, ଆମର ଦେଶର ମାନକେ, ଗୌରବକେ ଆଉ ଆମର ଦେଶକେ ସୁରକ୍ଷା ଲାଗି ନିଜର ଜୀବନ ଦେଇକରି ଯେତେବେଲେ ଆମ ଆର୍ମିର, ବିଏସ୍ଏଫ୍ର, ପାରାମିଲିଟାରୀ ଫୋର୍ସର ଯବାନମାନେ କାମ କରସନ୍, ଆମେ ଯେନ୍ ଏଖେନ୍ ଘଟଣା ଘଟଲା, ତାର ସାଙ୍ଗେ ସାଙ୍ଗେ ଅପରେସନ୍ ସିନ୍ଦୁରରେ ଯେନ୍ ବାହାଦୁରୀ ଦେଖିଲେ, ଆମର ବି ସେଥିରେ ଯୋଗଦାନ ଥିଲା। ସୁନ୍ଦରଗଡ଼ ଜିଲ୍ଲାର ଆମର ସୁନ୍ଦରଗଡ଼ର ବରପୁତ୍ର ଆମର ମନୋହର ଖାଲଖୋ, ଯେ ବିଏସ୍ଏଫ୍ରେ ଅଛନ୍, ଆର୍ଏସ୍ପୁରା ସେକ୍ଟରରେ କାମ କରୁଥିଲେ, ଜିରୋ ପଏଣ୍ଟରେ କାମ କରୁଥିଲେ। ସେତେବେଳେ ସିଆଡ଼ୁ ଯେତେବେଳେ ପାକିସ୍ତାନରୁ ଆଟାକ୍ ଆସିଲା, ଏମାନେ ନି ଡରିକିରି ସବୁ ଜିନିଷକୁ ମୁକାବିଲା କଲେ। ଗୋଟେ ଡ୍ରୋନ୍ର ଆଟାକ୍ରେ ତାଙ୍କର ଇଞ୍ଜୁରି ବି ହେଲା ଆଉ ପାଞ୍ଚ ଜଣ ତାଙ୍କର ସାଥୀ ଯବାନ ବି ଇଞ୍ଜୁରି ହେଲେ। ଦେଖୁନ୍, ଆମର ମନୋହର ଭାଇ ଯେ ଆଜି ଦେଶର ଗୌରବକେ ଉଞ୍ଚା କରିଛନ୍, ଅଲଗା ମାନଙ୍କର ସିନ୍ଦୁରକେ ରକ୍ଷା କରିକା ଯେ ନିଜର ଜୀବନକେ କୁର୍ବାନୀ ଦେଇକରି ଯେନ୍ କରିକା ଯେ ଚେଷ୍ଟା କଲେ, ତାକେ ଆଜ ଆମେ ସରାହନା କରୁଛୁ। କାଲି ବି ଆପଣମାନେ ଦେଖିଥିବେ, ଆମର କଂଗ୍ରେସ ପାର୍ଟି ତରଫରୁ ତାଙ୍କେ ସମ୍ବର୍ଦ୍ଧନା ଦିଆଗଲା। ଆଉ ଆଜି ବି ଆମେ ଟୋଟାଲ କଂଗ୍ରେସ ପାର୍ଟି ତରଫରୁ ଆଉ ନବଦୁର୍ଗା ଫାଉଣ୍ଡେସନ ଯେ ଆମର ଅଛନ୍ ଚେୟାରପର୍ସନ ବିନୀତା ଗଗଡ଼ିଆ ବି ଯେ ଆଇଛନ୍, ଆଉ ସେ ତାଙ୍କେ ଆମେ ସମ୍ବର୍ଦ୍ଧନା ଦଉଛୁଁ। ଦେଖୁନ୍, ଆଜ ମନୋହର ଭାଇ ଯେନ୍ ଜିନିଷଟା ବି କରିଛନ୍ ଆମର ଦେଶ ଲାଗି, ଆମର ଜାଗା ଲାଗି କି ଆମର ମାତୃଭୂମି ଲାଗି, ଯେନ୍ ସୁପ୍ରିମ ସାକ୍ରିଫାଇସ୍ ଦେଲା ବାଗିର କାମଟା କରିଛନ୍, ସେଟା ଆମେ ଯେତେ ବି ସରାହନା କର୍ମା, ଯେତେ ବି ପ୍ରଶଂସା କର୍ମା, କମ୍ ଏ। ଆମେ ନିଶ୍ଚିତ ଭାବରେ ସୁନ୍ଦରଗଡ଼ବାସୀ ହିସାବରେ ଗୌରବାନ୍ୱିତ ଅଛୁଁ କି ଆମର ସୁନ୍ଦରଗଡ଼ର ବୀର ପୁରୁଷ, ବୀର ଭାଇ ଗୋଟେ ମନୋହର ନିଜର କାମ କଲେ ଆଉ ଆଜ ଆମର ଦେଶକେ ରକ୍ଷା କରିଛନ୍।
ଯୁଦ୍ଧ କ୍ଷେତ୍ରରେ ଫେରିକି ଆସିଛନ୍ ସୁରକ୍ଷିତ, ଯାହା ହଉ ଅଳ୍ପ ବହୁତ ଆହତ ହେଇଛନ୍, କିନ୍ତୁ ଏଠି ଏନେ ଆସିଲା ପରେ ଆପଣଙ୍କୁ କଂଗ୍ରେସ କାଲି ସମର୍ପିତ କରିଥିଲା, ଆଜି ପୁଣି କଂଗ୍ରେସର ଗୋଟେ ଟିମ୍ ଆସିକି ଆପଣଙ୍କୁ ପୁଣି ସମର୍ଥିତ କରୁଛୁ, କେନ୍ତା ଅନୁଭବ କରୁଛୁ?
ଭଲ ଅନୁଭବ କରୁଛି ଆଜ୍ଞା। ମୋତେ ଏତେ ସମର୍ଥନ କରବାର୍ ଲାଗି ମୁଇଁ ଚାହିଁନଥିଲି କି ମୋତେ ଏତେ ସମ୍ମାନ ମିଲ୍ବା। ମୁଇଁ ତ ଗୋଟେ ସିପାହୀ ଆଏ। ସିପାହୀର ବାସ୍ ଗୋଟେ କାମ ଥିସି ଡ୍ୟୁଟି, ଡ୍ୟୁଟି ଛାଡ଼ିକି ଆଉ କିଛି କାମ ନାହିଁ। ହେଲେ ସେ ଭିତରେ ବି ମୁଁ ଆମର୍ ଘର୍ ସଙ୍ଗେ ହେଲେ ବି 2-3 ଦିନ ପଛେ କଥା ଲାଗ୍ସୁଁ। ଏ ମୋବାଇଲ୍ ସବୁ ଜମା ହେସି ଏନେ ଡ୍ୟୁଟିରେ, ମୋବାଇଲ୍ କେହେ ନେଇ ନେସନ୍। ଆଉ ପଛେ ମୋର୍ ଏ ଆଘାତ ହେଲାର ପଛେ ମୁଁ ବତେଇ ନଥିଲି। ତାର୍ ପଛେ ଆଡ଼ମିଟ୍ ହେଲି ହସ୍ପିଟାଲରେ, ତାପରେ ଫୋନ୍ କରିକି ଜଣେଇଲି।
ତ ଯେତେବେଳେ ଆହତ ହେଲେ ସେନେ କେନ୍ତା ମାହୋଲ ଥିଲା ଆଉ ବର୍ତ୍ତମାନ କେନ୍ତା ଫିଲ୍ କରୁଛନ୍ତି?
ଆଜ୍ଞା, ସେନର ମାହୋଲ ବହୁତ ଖରାପ ଥିଲା ଆଉ ଏଖେନ୍ ବହୁତ ଭଲ୍ ଅଛେ ହେନର ମାହୋଲ।
ତ କାଣା କହିବେ, ଆଜି ଯେନ୍ ଟିମ୍ ଆସିଛନ୍ତି ତାଙ୍କୁ ଧନ୍ୟବାଦ କହିବେ?
ମୁଇଁ ଯେନ୍ ଟିମ୍ ଆସିଛନ୍, ଆମର MLA ଆଜ୍ଞା ଆଉ ପୁରା ଟିମ୍କୁ ମୁଁ ଦିଲରୁ ଧନ୍ୟବାଦ କହୁଛି ଆଉ ଆଗରେ ବି କହୁଥିବି ଏତେ ସମ୍ମାନ ଦେବାର୍ ଲାଗି।
ଠିକ୍ ମନୋଜ ଭାଇ, ଆସୁ ଆମେ ମ୍ୟାଡ଼ାମ୍ ଆସୁଛନ୍ତି।
ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, IGV news.